କୋରାପୁଟ ପାଡୁଆ ପୁଲିସ ଦ୍ୱାରା 816 କେଜି ଗଞ୍ଜେଇ ଜବତ ହୋଇଛି। କଲାପୁଟ ଜଳଭଣ୍ଡାର ନିକଟ ଖଡ଼ାପୁଟ ନିକଟରୁ ଗଞ୍ଜେଇ ଜବତ କରିଛି ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଅଧିକ ହେବ। ଜଲାପୁଟ ଅଞ୍ଚଳରୁ ଦିଲ୍ଲୀକୁ ଚୋରାଚାଲାଣ ହେଉଥିଲା ଏହି ଗଞ୍ଜେଇ। ଏନେଇ ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ କୋରାପୁଟରୁ ପୁଣି ଗଞ୍ଜେଇ ଜବତ ହୋଇଛି। ଯାହା ସୂଚନା ରହୁଛି, ଦିଲ୍ଲୀକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ତେବେ କୋରାପୁଟ ଅଞ୍ଚଳରୁ ଦିଲ୍ଲୀକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ପାଖାପାଖି 816 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଜଲାପୁଟ ଅଞ୍ଚଳରୁ ଏହି 816 କେଜି ପରିମାଣର ଗଞ୍ଜେଇକୁ ପୁଲିସ ଜବତ କରିଛି। ତେବେ ଦିଲ୍ଲୀକୁ ଚୋରା ଚାଲାଣ ହେଉଥିବା ବେଳେ କୋରାପୁଟର ଜଲାପୁଟରୁ ଏହି ଗଞ୍ଜେଇ ଗାଡ଼ିକୁ ଜବତ କରିଛି ପୁଲିସ। 816 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଅନେକ ସମୟରେ କୋରାପୁଟରେ ବିଭିନ୍ନ ଉପାୟରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ନଜିର ରହିଛି। କିନ୍ତୁ ଏସବୁ ଭିତରେ ଜଲାପୁଟରୁ ପୁଣି 816 କେଜି ପରିମାଣର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଦିଲ୍ଲୀକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ପୁଲିସ ଧରିଛି।